ନମସ୍କାର, ମୁଁ ସରସ୍ୱତୀ ସାହୁ।
ନା, ଥାନା ଦ୍ୱାରସ୍ଥ କାହିଁକି ହେଇଛନ୍ତି?
ଥାନାରେ ଥାନା ଦ୍ୱାରସ୍ଥ ହେଇଛି। ମୁଁ ନଥିବା ସମୟରେ ମୋ ଗାଁର ଲୋକ ମୋ ଘରକୁ ଭାଙ୍ଗି ଦେଇଛନ୍ତି। ଆପଣ ତ ଜାଣିଥିବେ, ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ଲଢ଼େଇ 7 ବର୍ଷ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ତହସିଲଦାର ସାର୍ ମୋତେ 4 ଡିସମିଲ ବସୁନ୍ଧରାରେ ଜାଗା ଦେଇଛନ୍ତି। ତହସିଲଦାର ସାର୍ ଆଉ RI sir ସେ ଡିମାର୍କେସନ୍ କରିଛନ୍ତି, ଯାହାର ଭିଜୁଆଲ୍ ମୋ ପାଖରେ ଅଛି।
ଯୋଉଟା ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ସେଟା ହେଉଛି ଆପଣ ଜବରଦଖଲ କରୁଛନ୍ତି ବୋଲିକି।
ନା, ଜବରଦଖଲ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ଜିଲ୍ଲାପାଳ ତହସିଲଦାର ସାହେବଙ୍କୁ ନିର୍ଦ୍ଦେଶ ଦେଲେ। ତହସିଲଦାର ସାହେବ RI ବାବୁ ଡିମାର୍କେସନ୍ କଲେ, ତାର ଭିଜୁଆଲ୍ ମୋ ପାଖରେ ଅଛି। ତାପରେ BDO sir ଯୋଜନା ଘର ଗୋଟେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପକାଇଲେ। ମାନ୍ୟବର ସବ୍ କଲେକ୍ଟର କହିଲେ ଜାଗା ଦିଅ, ତାର ପଇସା ପଡ଼ି ସାରିଲାଣି, ସେ ଘର କରିବ। RI 5 ଥର ମାପିବାକୁ ଯାଇଛନ୍ତି, ମାନ୍ୟବର ତହସିଲଦାର 3 ଥର ଯାଇଛନ୍ତି। ତାପରେ ତହସିଲଦାର ସାର୍ ସକାଳ 8ଟାରେ ଡିମାର୍କେସନ୍ କଲେ। ମୁଁ ମାସରେ 5 ଥର ଆସେ, ତାର CC footage ତଦନ୍ତ କରନ୍ତୁ। ଏଇ 6-7 ଦିନ ତଳେ କହିଲେ, ମାଉସୀ ତୁମେ ରୁହ, ତୁମର ପଟ୍ଟା ହେଇଯାଇଛି, ଆଉ ତୁମର କିଛି ଟେନସନ୍ ନାହିଁ। ତାଙ୍କ ତହସିଲଦାରଙ୍କ ନିର୍ଦ୍ଦେଶରେ ମୁଁ ଛାତ ପକାଇଛି। ମୋର ବ୍ୟାଙ୍କ ଆକାଉଣ୍ଟକୁ ଯୋଜନା ପଇସା ପଡ଼ିଛି 60,000, 40,000, 15,000। ମୋ ବ୍ୟାଙ୍କ ବହିକି BDO sir ପକାଇଛନ୍ତି ସେଇ ପ୍ଲଟ୍ ନମ୍ବର ଉପରେ। ସେମାନେ ମୋତେ 4 ଡିସମିଲ ଜାଗା ଦେଇଛନ୍ତି। ମୁଁ ମୋ ଆଗଟା ମୁଁ ଦୋକାନ କରିବା ପାଇଁ କରିଛି। ମୋ ଗାଁର 40ରୁ 60 ଘର ସବୁ ଦୋକାନ କରିଛନ୍ତି, ସର୍ଭିସିଂ ସେଣ୍ଟର, ସାର ଗୋଦାମ, ଗ୍ୟାରେଜ। ଆଜ୍ଞା, 40 ଜଣ ଲୋକ ଘର ଭଡ଼ା ଦେଇକି ସେମାନେ ପେଟ ପୋଷୁଛନ୍ତି। ମୁଁ ମୋ ଘର ସାମ୍ନାଟା ମୋତେ ମୁଁ ମାନ୍ୟବର ତହସିଲଦାରଙ୍କ ନିର୍ଦ୍ଦେଶରେ ଘର କରିଛି, ତାର ଭିଜୁଆଲ ମୋ ପାଖରେ ଅଛି।
ଆପଣଙ୍କୁ କାହିଁକି ଗ୍ରାମବାସୀ କାହିଁକି ବିରୋଧ କରୁଛନ୍ତି କଣ ପାଇଁ?
ସେମାନେ 4 5 ଜଣ ମୋ ସାହିର ଇଣ୍ଡିଭିଜୁଆଲି ମୋ ସାଙ୍ଗରେ ରାଗ ରଖୁଛନ୍ତି। ସିଏ ମଦ ଫଦ ଦେଇକି ଗାଁ ଲୋକକୁ ଆଣୁଛନ୍ତି, ତାପରେ ସହିପାରୁନାହାନ୍ତି ମୋତେ। ସେ ମୁଁ ନଥିବା ଅବସ୍ଥାରେ ମୋ ଘର ଫର ବାଡ଼େଇକି ଭାଙ୍ଗି ଦେଇଛନ୍ତି। ମୋ ବ୍ୟାଙ୍କ ଆକାଉଣ୍ଟକୁ ଯୋଜନା ଘର ଆସିଲା। ମୋତେ ସେ ଘର ଛାତ ପଡ଼ିଲା ବୋଲିକି ମୋର ଫଟୋ ଉଠାଗଲା। ମୋତେ ଏବେ 60,000 ଦେଇଛନ୍ତି। ମୋ ବ୍ୟାଙ୍କ ବହି ଚେକ୍ କରନ୍ତୁ। ମାନ୍ୟବର BDO ଦେଇଛନ୍ତି, ରସୁଲପୁର BDO ଯୋଜନା ଘର। ତାପରେ ମୁଁ ଜବର କେମିତି ଦଖଲ କନି? ମୁଁ ଘର ଆରମ୍ଭରୁ ତ କାହିଁ ଗାଁ ବାଲା ଯାଇନଥିଲେ। ଆମର ସରପଞ୍ଚ ଦୁଷ୍ମନ୍ତ ମଲ୍ଲିକ ରାଜୁ, ସେ ଆଜ୍ଞା ମୋର ଇଟା ପକାଇ ଦେଉଛି, ବାଲି ପକାଇ ଦେଉଛି। ତା ଆକାଉଣ୍ଟରେ ବି ମୁଁ ପଇସା ପକାଇଛି। ସିଏ ଡିମାର୍କେସନ୍ କରିଛି। ଯେତେବେଳେ RI ବାବୁ ଆସିଛନ୍ତି, ସିଏ ବି ମୋତେ ପଇସା ସାହାଯ୍ୟ କରିଛି। ଗାଁରେ ବି ବହୁତ ଲୋକ, 20 ଘର ମୋ ସହିତ ଭଲ ସମ୍ପର୍କ ଅଛି। ଏମାନେ ତାଙ୍କୁ ଡରିକି ତାଙ୍କ ସାଙ୍ଗରେ ଯାଉଛନ୍ତି। ସିଏ ବି ଟଙ୍କା ପଇସା ମୋତେ ସାହାଯ୍ୟ କରିଛନ୍ତି, ତୁ ଘର କର, ବିଧବା ଲୋକ ବୋଲି ମୋତେ ସାହାଯ୍ୟ କରୁଛନ୍ତି। ମୋ ଗାଁରେ ଏମାନେ ଜବର ଆସିଛନ୍ତି, ଭୟରେ ତାଙ୍କୁ ମଦ ଫଦ ଦେଇକି ଡରେଇକି ଆଣିଛନ୍ତି। ମୁଁ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ବିନମ୍ର ପ୍ରାର୍ଥନା କରୁଛି, ମାନ୍ୟବର ଜିଲ୍ଲାପାଳଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ମାନ୍ୟବର ତହସିଲଦାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି। ମୋ ଗାଁ ଗ୍ରାମବାସୀ ଯେଉଁ 40ରୁ 60 ଘର କରିଛନ୍ତି ଘର, ତାଙ୍କର ଆଗେ ସେଇ ମୁଣ୍ଡରୁ ଡୋଜର ଲଗେଇକି ଭଙ୍ଗା ହେଇକି ଆସୁ। ସିଏ ଡୋଜର ଲଗେଇ ଭାଙ୍ଗିବା ପୂର୍ବରୁ ମୁଁ ଯେଉଁ ଆଗ ଘରଟା ଦୋକାନ କରିବା ପାଇଁ ଚାହୁଁଛି, ମୁଁ ଭାଙ୍ଗିଦେମି। କିନ୍ତୁ ପଛ ଘରଟା ମୋତେ ଯୋଜନା ଘର ଦିଆଯାଇଛି। ତାପରେ ମାନ୍ୟବର ତହସିଲଦାର ବାବୁ ସିଏ ମାପିକି ଦେଇଛନ୍ତି। ତାଙ୍କ RI ବାବୁ 5 ଥର ଯାଇଛନ୍ତି। ତହସିଲଦାର ବାବୁଙ୍କର ପୁରା ଭିଜୁଆଲ ଅଛି। ମୁଁ ମାସରେ 3 ଥର ଆସୁଛି। ସରସ୍ୱତୀ, ତୁମେ ଘର କରି ସେଠି ରୁହ, ମୁଁ ଅଛି, ମୋ ମାଉସୀ ରହିବ। ତା ଇଏ ସେ ତାଙ୍କର ତଦନ୍ତ କରାଯାଉ।
ଆଉ ଗୋଟେ କଥା।
ତହସିଲଦାରଙ୍କ ନିର୍ଦ୍ଦେଶରେ ମୁଁ ଘର କରିଛି। ତହସିଲଦାର ନିର୍ଦ୍ଦେଶ ଦେଲେ, ମାନ୍ୟବର BDO sir ଯୋଜନା ଘର ଦେଲେ, ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋତେ 4 ଡିସମିଲ ଦିଆଯାଇଛି। ଅନାବାଦୀ ଜାଗା, ମୋ ଚାରିପାଖ ଜଙ୍ଗଲ ଅଛି। ଜଙ୍ଗଲଟା ସେ ନିର୍ଦ୍ଦେଶ ଦେଲେ, ମୁଁ ଜାଗା ସଫା କରି ଘର କନି। ମୁଁ ତ ଘର କନି, ମିଅ ଖୋଳିନି, ଛାତ ପକେଇନି। ଛାତରେ ଗାଁ ଲୋକ ବି କେତେ ଲୋକ ଭୋଜି ଖାଇଛନ୍ତି, ତାଙ୍କ ଘରକୁ ବି ନେଇଛନ୍ତି, ମୋର ଯିଏ ସୁସମ୍ପର୍କ ଲୋକ। ଆଉ ଯେଉଁ କାଠ କଥା କହୁଛନ୍ତି, କାଠ କ'ଣ ମୁଁ ବିକ୍ରି କରିକି ଚଳୁଛି? କାଠ ଘରଟାରେ ଯେତେବେଳେ କାଠଟା ପଡ଼ିଲା, ତହସିଲଦାର ନିର୍ଦ୍ଦେଶ ଦେଲେ, ମୁଁ ଘର କରି। ଆଉ ସେ କାଠଟା ଗଛଟା କାଟିବିନି, ଘରଟା କେମିତି କରିମି? ଏ ଯେଉଁ ଇଏ ସେ ଗ୍ରାମବାସୀର ସବୁ ଲୋକ କୁ ଡେଲି ସନ୍ଧ୍ୟାବେଳେ ତମେ ଚାଲ, ତମେ ଚାଲ। ମୁଁ ମାନ୍ୟବର ତହସିଲଦାରଙ୍କୁ ଚିଠି କରିଛି ଯେ ଏମାନଙ୍କୁ ନୋଟିସ୍ କରାଯାଉ। ଇଏ 60ରୁ 40 ଘର ଆଗେ ସେପଟେ ତହସିଲଦାର ସାରେ ଡୋଜର ଲଗେଇକି ଆଗେ ଭାଙ୍ଗନ୍ତୁ। ମୋ ଘର ପାଖରୁ ସର୍ଭିସିଂ ସେଣ୍ଟର କତରୁ ଆରମ୍ଭ କରିକି ଆଗେ ତାଡ଼ି ତାଡ଼ିକା ଯାଆନ୍ତୁ। ମୁଁ ଯେଉଁଟା ଇଟାରେ ଉଠେଇଛି, ମୁଁ ସେଇଟା ମନକୁ ମନ ବନ୍ଦ କରିଦେବି। ଆଗେ ଗ୍ରାମବାସୀ ଯେତିକ ଘର କରାଯାଇଛନ୍ତି ସେତିକ ଭଙ୍ଗା ହେବ, ତାପରେ ମୋ କତିକି ଆସିବେ। ଆଉ ଏ ଯେଉଁ ପଛରେ ଯେଉଁ ଘର, ସେଟା ତ ମୋତେ ଯୋଜନା ଘରରେ ଟଙ୍କା ଦେଇଛନ୍ତି ସରପଞ୍ଚ ନିଜେ। ପଇସା ପାଇଲୁନି ନା ସାନ କି ନିଜ ହାତକୁ ନେଇକି ଘର ଭାଙ୍ଗିଛନ୍ତି। ଯାହାଦ୍ୱାରା ମୁଁ ଆଜି ଯାଇଥିଲି ମହାନିର୍ଦ୍ଦେଶକ ଡିଜିପିଙ୍କ ପାଖକୁ କ୍ୟାମ୍ପ ଅଫିସ, ଛୁଟି ଦିନ ମୁଁ ଜାଣିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଆଜି ହେଇଥିନି, ସେ ଆଜି ଛୁଟି ଦିନ ମୁଁ ଜାଣିନି ନାହିଁ, ପଳେଇଥିନି। ଆଇନକି ହାତକୁ ନେଇଛନ୍ତି ଗ୍ରାମବାସୀ, ଯେଉଁଟାକି ସମ୍ପୂର୍ଣ୍ଣ ଭିଡ଼ିଓ ଆମ ପାଖରେ ଅଛି। ତାଡ଼ିଛନ୍ତି, ତାପରେ ମୋତେ ଉଲଗ୍ନ ଅବସ୍ଥାରେ ନଙ୍ଗଳା ମୁଙ୍ଗଳା କରିକି ବାଡ଼େଇଛନ୍ତି, ମୋର ଚେନ୍ ଛିଡ଼େଇଛନ୍ତି। ମୋତେ ଯେଉଁଦିନ ବାଡ଼େଇଛନ୍ତି, ମୁଁ ଥାନା ଦ୍ୱାରସ୍ଥ ହେଇକି ଏଫଆଇଆର୍ ଦେଇଛି, ତାଙ୍କ ନାଁରେ କେସ୍ ହେଇଯାଇଛି। ତା ଭିତରେ ଯେଉଁମାନଙ୍କ ନାଁ ମୁଁ ଜାଣିନାହିଁ, ଅଦର୍ଶରେ ଅନ୍ୟମାନଙ୍କ ନାଁ ମୁଁ ତାଙ୍କୁ ଥାନାରେ ଇଏ କରିଛି। ଅବିକା ଥାନାକୁ ଆସିଥିଲି। କାଲି ଭୁବନେଶ୍ୱର ଯାଇକି ମହାନିର୍ଦ୍ଦେଶକ ଡିଜିପିଙ୍କ ଦ୍ୱାରସ୍ଥ ହେମି। ସେମାନେ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ ହେଇନାହାନ୍ତି। ଜାଗାର ମାଲିକ ମାନ୍ୟବର ତହସିଲଦାର। ଗ୍ରାମବାସୀଙ୍କର ତ ପଟ୍ଟା ଜମିରେ ମୁଁ ଘର କରିନାହିଁ। ଗ୍ରାମବାସୀ କିଏ? ଏଟା ତ ଯଯାତି କେଶରୀ ରଜାଙ୍କ ଜାଗା। ସାରଙ୍ଗପୁର ଲୋକ ଯେଉଁ ଆଇନକି ହାତକୁ ନେଇଛନ୍ତି, ମୋର ତାଡ଼ିଛନ୍ତି, ମୋର ଭାଙ୍ଗି ଦେଇଛନ୍ତି ଘର। ମୁଁ 4 ଦିନ ହେଲା ଏସ୍ପି ଅଫିସ, 3-4 ଦିନ ହେଲା ବାଡ଼େଇଥିଲେ, ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି, ସେଠି ଲିଖିତ ଆକାରରେ ଦେଇଛି। ଥାନା ଦ୍ୱାରସ୍ଥ ହେଇଛି, ଥାନା ବାବୁ କେସ୍ କରିଦେଇଛନ୍ତି, ମୋତେ ଦେଇଛନ୍ତି ଗୋଟେ କପି। ମୁଁ ସେଟା ଜେରକ୍ସ କରିଛି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ଦେମି। ମୋତେ ଆଜ୍ଞା ମାରିନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ମାରିଛନ୍ତି। ମୁଁ 7 ବର୍ଷ ଲଢ଼େଇ କଲା ପରେ ଗଭର୍ଣ୍ଣମେଣ୍ଟ ମୋତେ ବସୁନ୍ଧରା ଘର 4 ଡିସମିଲ ଦେଲା। ନିଜେ ମାନ୍ୟବର ତହସିଲଦାର ସାହେବ କହୁଛନ୍ତି ଯେ 4 ଡିସମିଲ ଦିଆହେଇଛି। ତହସିଲଦାର ସାହେବଙ୍କର ମୁଁ ଭିଜୁଆଲ ରଖିଛି। ଯୋଜନା ଘର ପାଇଁ ମୁଁ ଦମ ସହକାରେ କହୁଛି, ମାନ୍ୟବର ବିଡ଼ିଓ ଦେଇଛନ୍ତି 60,000, 40,000, 15,000। ତାଙ୍କ ଲୋକ ମୋ ଘର କାନ୍ଥ କତିରେ ଫଟୋ ଉଠେଇକି ମୋର ଆଣିଛନ୍ତି। ଇଏ ମୁଁ
ତହସିଲଦାର ଯେଉଁ ଜାଗା ଦେଲେ, ସେ କିଛି କାଗଜପତ୍ର ଦେଇଛନ୍ତି ନା ସେମିତି ମନ ଇଚ୍ଛା ଦେଇଛନ୍ତି?
ସେ କହିଲେ, ତୁମେ ସରସ୍ୱତୀ ଘର କର, ଏଟାକୁ ଆମେ କାଗଜ କରିକି ତୁମକୁ ଦେଇଦେମୁ, ତୁମେ ନହେଲେ ପଇସା ଖର୍ଚ୍ଚ କରିଦେବ ଯେଉଁ ଯୋଜନା ଘର ପଇସାଟା। ମୁଁ ମାସରେ 5 ଥର ତହସିଲଦାର ସାହେବଙ୍କୁ ଦେଖା କରେ, ସରସ୍ୱତୀ ତମର ହେଇଯାଇଛି କାଗଜ। ସରପଞ୍ଚ କହିଲା, ମୁଁ ବା ଦେଇଦେଇଛି, ଦସ୍ତଖତ ଦେଇଦେଇଛି ଆଜ୍ଞା।
ଯାଜପୁର ଜିଲ୍ଲା ମୁଗପାଳ ପଞ୍ଚାୟତ ସାରଙ୍ଗପୁର ଗ୍ରାମ। ତ ସାରଙ୍ଗପୁର ଗାଁରେ ଗୋଟେ ଏମିତି ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ଗୋଟେ ସ୍ତ୍ରୀ ଲୋକଙ୍କର ସରକାର ତା ତରଫରୁ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ବର୍ତ୍ତମାନ ତାକୁ ଜମି ଦିଆଗଲାଣି 2 ମାସ ହେଲାଣି, ଆମେ ନୋଟିସ୍ ପାଇଛୁ 15 ଦିନ ହେଲା। ତେଣୁ କେଉଁ ହିସାବରେ ସରକାର ତାକୁ ଜମି ଦିଆଗଲା, ତାକୁ କେଉଁ ଇଏରେ ଆକ୍ଟରେ ଲାଗିଛି? ଯେହେତୁ ସେ ଜମି ହେଉଛି ଗୋଚର ଏବଂ ଶ୍ମଶାନ, ତେଣୁ ସେ ଶ୍ମଶାନରେ ତହସିଲଦାର କହୁଛନ୍ତି ଯେ ଆମେ ତାଙ୍କୁ 4 ଡିସିମିଲ ଦିଆହେଇଛି। ତେଣୁ ଗୋଚର ଆଉ ଶ୍ମଶାନକୁ ତ ଜମି ଦେଇ ହେବ ନାହିଁ ବୋଲି ଆମେ ଏଇଟା ଜାଣିଛୁ। ତେଣୁ ସେଥିପାଇଁ ଆମେ ଇଏ କରୁଛୁ। ସେ ସେଠି ଘର କରିଛି ଏବଂ ବହୁତ କଞ୍ଚା ଗଛ, ଭଲ ଭଲ ଗଛ, ଯେଉଁ ଦାମୀ ଗଛ ସବୁ ତାକୁ ସବୁ ହାଣିକି ସଫା କରିଛି। ଏବଂ ତାକୁ ପଚାରିଲା ବେଳକୁ ସେମାନେ ଖରାପ ଭାଷା ଏବଂ ଗାଳିଗୁଲଜ ଏବଂ ରେପ୍ କରିବା ଏସବୁ ବହୁତ କଥା କହୁଛି। ତାପରେ ଆଉ ଗୋଟେ କଥା, ସେ ଗୋଟେ ଆଦିବାସୀ ଛୁଆକୁ ଆଣିକି ରଖିକି ତାକୁ ଗୋଟେ ଚଲେଇଛି ଯୋଜନା। ତାକୁ ଯିଏ ଯାହା କହିଲେ ନାବାଳକ ଝିଅ ନା ଛୁଆଟେ, ତା ନାଁରେ ସବୁବେଳେ କହୁଛି ମୁଁ ଆକ୍ଟ ଲଗେଇବି, ଇଏ କରିବି, ସିଏ କରିବି, ଏମିତି ସବୁ ଚଲେଇଛି ଯୋଜନା। ତେଣୁ ଆର ପ୍ରତିବାଦ ନ କଲେ ଆମ ଗ୍ରାମବାସୀମାନେ ଆମେ ସମସ୍ତେ ଥାନା ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ରାସ୍ତା ରୋକ କରିବୁ।
ଆଜ୍ଞା, କାହିଁକି ଯୋଉ ଏଇ ସରସ୍ୱତୀ ସାହୁକୁ ଯୋଉ ଏଇ ମିଳିଲା, କେତେ ଗୁଣ୍ଠୁ ଜାଗା ମିଳିଛି ଆଉ କାହିଁକି ସେ ଏଠି ଗଛ କାଟିବା କଥା?
ତହସିଲଦାର କହିବା କଥା ଯେ ଆମେ ତାକୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଦେଇଛୁ। ତେଣୁ ତହସିଲଙ୍କୁ ଆମେ ପଚାରିଲା ବେଳକୁ ଯେ ତହସିଲ କାହିଁକି ତାକୁ ଦିଆଯିବ? ତାର ତ ଜମି ଅଛି, ଘର ଅଛି, ବାଡ଼ି ଅଛି, ସବୁ ଅଛି, ତେଣୁ କ'ଣ ପାଇଁ ତାକୁ ଦିଆଯିବ ଜମି? ନାଇଁ, ସେଇଟା ଗୋଟେ ଆମ ସ୍ତର କଥା। ତେଣୁ ଆପଣଙ୍କର ଯଦି ସ୍ତର କଥା, ତାହେଲେ ଆମକୁ ଆପଣ ନ୍ୟାୟ ଦିଅନ୍ତୁ। ଆମ ଏରିଆରେ ସେ ଲୋକ ରହିପାରିବନି, ତେଣୁ ସିଏ ଏଠୁ ଯାଉ। ବହୁତ ଅସାମାଜିକ ଲୋକ ରହିଲେ ଏଠି ବହୁତ ଅସୁବିଧା କରୁଛି।
ଆଜ୍ଞା, ଯୋଉ ସରକାର ଜମି ଦେଇଛନ୍ତି 4 ଗୁଣ୍ଠୁ, ଆପଣ କହୁଛନ୍ତି 4 ଯୋଉ ଡିସମିଲ ଦେଇଛନ୍ତି, ଯୋଉ
4 ଡିସମିଲ।
ପ୍ରସ୍ତାବ ଚିହ୍ନଟ
ପ୍ରସ୍ତାବ ଦେଇଛନ୍ତି, ଯେହେତୁ ତାଙ୍କର ଜମି ବାଡି ଅଛି, ଇଏ ଫର୍ଜରୀ କରିକି ନେଇଛନ୍ତି କି?
ନାଇଁ, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ତହସିଲଙ୍କୁ ପଚାରିଲା ବେଳକୁ ତହସିଲଙ୍କର ଉତ୍ତର ହେଉଛି ଏଇଆ ଯେ ତାକୁ 4 ଡିସିମିଲ ଜାଗା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆହେଇନି, କୁହାହେଇଛି ଏବଂ ଚିହ୍ନଟ କରାଯାଉ।
ଘର ଅଛି, ଗାଡି ଅଛି।
ତେଣୁ ଆମେ ବର୍ତ୍ତମାନ ତାର ଇନକ୍ୱାରି କରାଯାଉ, ତାର ଘର ଅଛି, ଗାଡ଼ି ଅଛି, ତାର ସବୁ କିଛି ଅଛି, ନାହିଁ ବୋଲି କଥା ନାହିଁ। ଏବଂ ତାର ବ୍ୟାଙ୍କ ପାସବହି ଦେଖାଯାଉ, ତା ବ୍ୟାଙ୍କ ପାସବହିରେ ବର୍ତ୍ତମାନ ତକ ବି କେତେ ଟଙ୍କା ଅଛି। ତେଣୁ ସେ ନିଃସହାୟ ନୁହେଁ।
2 ମାସ ଜାଗା ସେ ଦଖଲ କରି ଆପଣ ପ୍ରତିବାଦ କାହିଁକି କରିନଥିଲେ?
ନାଇଁ, 2 ମାସ ତଳରୁ ଯେତେବେଳେ ପ୍ରଥମେ ଜାଗାର ଚିହ୍ନଟ କରାହେଇଥିଲା, ତା ପାଖକୁ ଯିବା ହେଇଥିଲା ଏବଂ ସେ ସେତେବେଳେ ଲଙ୍ଗଳାଇ ଲୁଗା ଫୁଗା ଫୋପାଡ଼ିଲା, ବହୁତ ଇଏ କରାଗଲା। ତେଣୁ ସେତେବେଳେ ତହସିଲକୁ ଭେଟ କରାହେଇଥିଲା। ତହସିଲଦାର କହିଲେ, ହଉ ତାର ସେଟା ବୁଝିବା, ଆପଣ ଲେଖିକି ଦିଅନ୍ତୁ। ତେଣୁ ଯେତେବେଳେ ଗୋଟେ ଏରିଆର ଜମି ନେବା ପୂର୍ବରୁ ପ୍ରତ୍ୟେକ ଗାଁକୁ ସରକାର ଜଣାଇବା କଥା। ସେ ଯୋଉ ନୋଟିସ କରାହେଇଛି, 2/6/2ରୁ ନୋଟିସ କରାହେଇଛି। ସେ ନୋଟିସ ସରପଞ୍ଚ ଆମର ପାଇଲେ 9/4ରେ ପାଇଲେ, ତେଣୁ 8/4ରେ ପାଇଲେ, 9/4ରେ ଗ୍ରାମବାସୀଙ୍କୁ ଦେଲେ। ତେଣୁ ଗ୍ରାମବାସୀ ବାଲା ସେଇଠୁ ଉତ୍ତ୍ୟକ୍ତ ହେଲେ ଯେ କାହିଁକି ତାକୁ ଦିଆଗଲା, କ'ଣ ଦିଆଗଲା, ଏଇଟା ଏତେ ମାସର ଚିଠି। ସେ ଚିଠିରେ ଉଲ୍ଲେଖ କରାଯାଇଥିଲା, 15 ଦିନ ଭିତରେ ଯଦି ୟାକୁ କିଏ କମ୍ପ୍ଲେନ କରାଯାଏ, ତାର ବିଚାର କରାଯିବ।
ତାମାନେ 6 ମାସରେ ଆପଣ ସମସ୍ତେ ଜାଣିଛନ୍ତି?
ନାଇଁ, ଜାଣିନୁ। ଆମେ ଜାଣିଲୁ 3 ଦିନ ହେଲା।
3 ଦିନ ଜାଣିଛନ୍ତି।
ତେଣୁ ଏଇଟା ସରକାର କଳର କଥା।
ଗ୍ରାମର ଗ୍ରାମ କମିଟିର ମୁଁ ସମ୍ପାଦକ ଅଛି। ମୋ ନିକଟରେ ଯେଉଁ ବୟସ୍କ ଲୋକ ଠିଆ ହେଇଛନ୍ତି, ସିଏ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ। ତା ଛଡ଼ା ମୋ ପଶ୍ଚାତ ଭାଗରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ମୋ ନିଜ ଗ୍ରାମବାସୀ। ଆଜି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହାର ମୂଳ କାରଣ ହେଉଛନ୍ତି ଜଣେ ଭଦ୍ର ମହିଳା ତ କହିହେବନି, ଭାଇରସ ମହିଳା, ଯାହାଙ୍କ ନାଁ ସରସ୍ୱତୀ ସାହୁ, ଯିଏକି ସରକାରଙ୍କ ଉପରେ ଚାପ ପକେଇ ଜୋର ଜବରଦସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେ ବିଷୟରେ ପରେ କହିବି ଯେ ସରକାରଙ୍କ ଠାରୁ ଗୋଚର ଜମି, ଆମ ମୌଜାରେ ଥିବା ଗୋଟିଏ ଗୋଚର ଜମିରୁ 4 ଡିସମିଲ ଜାଗା ବସୁନ୍ଧରା ଯୋଜନାରେ ପାଇଛନ୍ତି ବୋଲିକିରି କହି ଅଦ୍ୟାବଧି ପ୍ରାୟ 20 ଡିସମିଲ ଭଳି ଜାଗା ଅକ୍ତିଆର କରିସାରିଲେଣି। ପ୍ରାୟ 10 ଲକ୍ଷ ଟଙ୍କାରେ ମୂଲ୍ୟବାନ ଆମ୍ବ, ପଣସ, ତେନ୍ତୁଳି, ଅନ୍ୟାନ୍ୟ ଗଛ ତାକୁ ସବୁ କାଟି ବିକ୍ରି କରିସାରିଲେଣି। ଯିଏ ପ୍ରତିବାଦ କରୁଛି, ଆମେ ଗ୍ରାମବାସୀ ତରଫରୁ ଯାଇକିରି ପ୍ରଥମେ ଯେତେବେଳେ କହିଲୁ, ଖବରଦାର, ମୋ ସାଙ୍ଗରେ ପାଟି କରିବ ନାହିଁ, ମୁଁ ମୋହନ ମାଝୀଙ୍କ ଠୁ ପରମିସନ ପାଇଛି, ଡିଜି ଆଇଜି ମୋତେ ପରମିସନ ଦେଇଛନ୍ତି, ହେଇ ତହସିଲଦାର ଆସିକି ଡିମାର୍କେସନ ଦେଇଛନ୍ତି, ବିଡିଓ ପଇସା ଦେଇଛନ୍ତି, ମୁଁ ଜାଗା ସଫା କରୁଛି। ଖବରଦାର, ମୋ ସାଙ୍ଗରେ ଯିଏ ଲାଗିବ ସମସ୍ତଙ୍କୁ ରେପ୍ କେସରେ ଗୁନ୍ଥିବି। ହଁ ଆଜ୍ଞା, କେତେବେଳେ ଆଉ ଦେହରେ ଲୁଗା ରହୁନାହିଁ ବା ଆମକୁ ଆଉ ବାଟଘାଟ ସିଏ ମହିଳା ଚଲେଇ ଦଉନି। ଏମିତିକି ଆମେ ଦେଖୁଛୁ ଯେ ପ୍ରଶାସନକୁ ମଧ୍ୟ, ପୋଲିସ, ତହସିଲ, ଏଠି ମଧ୍ୟ ସେ ଅଫିସରମାନଙ୍କୁ ମଧ୍ୟ ସେ ଏଭଳି ଭାବରେ ଧମକ ଚମକ ଦେଇକିରି ରଖିଛି ଯେ ସେମାନେ ମଧ୍ୟ ହାତ ଗୋଡ଼ ଜାକିକି ବସିଛନ୍ତି। ଏମିତି ହେଇଛି। ଗୋଟିଏ ନୋଟିସକୁ ନେଇକିରି ଆମେ ଆଜି ତହସିଲଦାରଙ୍କୁ ଭେଟିବାକୁ ଆସିଥିଲୁ। ଅଫିସ ଭିତରେ ଆମେ କଥାବାର୍ତ୍ତା ହଉଛୁ, ଏଇ ସମୟରେ ହଠାତ୍ ପଶିକିରି ଆମର ଯିଏ ବୟସ୍କ ସଭାପତି, ତାଙ୍କୁ ଅସଭ୍ୟ ଭାଷାରେ, ଯେଉଁକୁ ଯାହା କହିହବ ନାହିଁ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ, ତୁ ମାଗିଆ କାହିଁକି ଏଠିକି ଆଇଛୁ, ତୁ ଗାଁର ସମସ୍ତଙ୍କୁ ଭେଳେଇକିରି ଆଣିଛୁ, ତୋ କଛାକୁ ଆଗେ ଖୋଲିମି, ତଣ୍ଟିଆ ବିଧା ମାରି, ତାପରେ ଇଏ ଗାଁ ମୋ ବାଳ କ'ଣ ଓପାଡ଼ିବେ, ଏସବୁ କଥା, ଯୋଉ କଥା ଆମେ କେବେ ଶୁଣି ନାହୁଁ, ସାଇଲେଣ୍ଟ ଶୁଣି ନାହୁଁ, ସେଇଭଳି ଭାଷାରେ ସେ କହି ଚାଲିଲା। ଯେହେତୁ ଗୋଟିଏ ମହିଳା, ଆମେ ନିରୁତ୍ତର ରହିଲୁ ବା ଚାହିଁଲୁ ଯେ ଏଟା ଆମେ ହସ୍ତକ୍ଷେପ କରିବା ନାହିଁ, କାହିଁକିନା ଲୋକମାନେ ଯୋଉ ମୁହୂର୍ତ୍ତରେ ଥିଲେ ସାଙ୍ଗେ ସାଙ୍ଗେ କ'ଣ ଯେ ହେଇଥାନ୍ତା କହିହବ ନାହିଁ। ତେଣୁ ଆମେ ପୋଲିସର ଦ୍ୱାରସ୍ଥ ହେଲୁ। ସେ ମହିଳା କେବଳ ଏତିକି ନୁହେଁ, ସେଠି ସେ ଅଞ୍ଚଳକୁ ସଫା କରି ମଦ କାଉଣ୍ଟର ଖୋଲିବା, କିଛି ଅସାମାଜିକ ଟୋକାଙ୍କୁ ମଦ ଗଞ୍ଜେଇ ଦେଇକିରି ରଖିବା, ସିଏ ସନ୍ଧ୍ୟାବେଳେ ଝିଅ ବୋହୂଙ୍କୁ ଆଉ ଚଲେଇ ଦଉନାହାନ୍ତି। ଏଥିପାଇଁ ଗାଁର ମହିଳାମାନେ ମଧ୍ୟ ଅତିଷ୍ଠ ହେଇଛନ୍ତି। ଗାଁରେ ମିଟିଂ ଆମେ ବସେଇଛୁ, କ'ଣ ଟିକେ କରାଯାଇ ଯାଇପାରେ ଏଭଳିଆ ପରିସ୍ଥିତି କି। ତା ପରଦିନ ସକାଳୁ କୋଉ କୋଉ ଲୋକ, ଏଇ ଏଇ ଲୋକ ମତେ କାଲି ରାତିରେ ପଳେଇ ଆଇଲେ, ମାଡ଼ି ବସିଛନ୍ତି, ଅମକେଇ କରିଛନ୍ତି, ଧମକେଇ କରିଛନ୍ତି, ଯିଏ ଗୋଟେ ଯାହା କାନ କେବେ ଶୁଣିଲା ନାହିଁ। ତେଣୁ ଏ କଥା ଶୁଣିବା ପରେ ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍କ୍ଷିପ୍ତ, ଯୋଉଟା କହିହବନି, ମୁଁ ଭାଷାରେ କହିପାରୁନି ଯୋଉ ଭଳିଆ ଭାବରେ ମୁଡରେ ଲୋକମାନେ ଅଛନ୍ତି। ତେଣୁ ସେ ଅଭଦ୍ର ମହିଳାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ପ୍ରତିବାଦ ସ୍ୱରୂପ ଆଇଆଇସିଙ୍କୁ ଭେଟିଛୁ ଏବଂ ଦରଖାସ୍ତ ଦେଇଛୁ।
ଆଜି ତହସିଲଦାରଙ୍କୁ ଭେଟିଛୁ, ଆଗାମୀ ଦିନରେ କଲେକ୍ଟର, RDC ୟାଙ୍କୁ ମଧ୍ୟ ଭେଟିବୁ। କୋଉ ଗ୍ରାଉଣ୍ଡରେ ସେ ଲୋକକୁ ଦିଆଗଲା ଏଭଳି ମୂଲ୍ୟବାନ ଜମି? ଏବଂ ତାର ତ ସବୁ ଅଛି ପ୍ରାୟ, ଗାଡ଼ି ଘୋଡ଼ା ଥିଲା ନାହିଁ, ଏବେ ବ୍ୟାଙ୍କ ବାଲାନ୍ସ ଅଛି, ନିଜସ୍ୱ କୋଠା ଘର ଅଛି। ତେବେ କୋଉ ଗ୍ରାଉଣ୍ଡରେ ସେ ବସୁନ୍ଧରା ଯୋଜନାରେ ଜାଗା ପାଇଲା, ଆମେ ବୁଝିପାରୁନାହୁଁ।
ଯଦି ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ?
ନ ନେବେ ନିଶ୍ଚିତ।
ସରସ୍ୱତୀ ସାହୁ ହାୟ ହାୟ, ସରସ୍ୱତୀ ସାହୁ ହାୟ ହାୟ। ଯଦି ଦଳୀୟ।